ଆପଣ ଦୋକାନ କରିଛନ୍ତି, ପ୍ରତିଦିନ କିଭଳି ଭାବରେ ଆପଣଙ୍କ ବେପାର ବୃଦ୍ଧି ପାଇଁ ଗ୍ରାହକମାନେ ଆସିବେ ତା'ର ସାପ୍ତାହିକ ପ୍ରତିକାର ଆପଣ କରିବା ଉଚିତ। ରବିବାର ଦିନ ପାନ ଖାଇକରି ଯିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବେପାରର ବୃଦ୍ଧି ଘଟିବ ଏବଂ ଗରାଖମାନେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଦୋକାନକୁ ଆସିବେ। ସୋମବାର ଦିନ ଆପଣ ଘରୁ ଯିବା ସମୟରେ ଦର୍ପଣରେ ନିଜ ମୁହଁ ଦେଖିଯିବେ, ତେବେ ସେଦିନ ଆପଣଙ୍କର ବେପାର ବୃଦ୍ଧି ଘଟିବ ଏବଂ ଅନେକ ଗରାଖମାନେ ଆପଣଙ୍କ ଦୋକାନକୁ ଆସିବେ। ମଙ୍ଗଳବାର ଦିନ ଆପଣ ଘରୁ ଯିବା ସମୟରେ ଗୁଡ଼ ଖାଇଯିବେ, ତେବେ ଆପଣଙ୍କର ବେପାର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅନେକ ଗରାଖମାନେ ଆପଣଙ୍କ ଦୋକାନକୁ ସେଦିନ ଆସିବେ। ବୁଧବାର ଦିନ ଧନିଆ ପାଟିରେ ପକାଇ ଆପଣ ଘରୁ ବାହାରି ଯିବେ, ତେବେ ଆପଣଙ୍କର ବେପାର ବୃଦ୍ଧି ହେବା ସହିତ ଅନେକ ଗରାଖମାନେ ଆପଣଙ୍କ ଦୋକାନକୁ ଆସି ଉପସ୍ଥିତ ହେବେ। ଗୁରୁବାର ଦିନ ଆପଣ ଘରୁ ବାହାରିବା ସମୟରେ ଜିରାକୁ ଚୋବାଇ ଯିବା ଉଚିତ। ଏହାଦ୍ୱାରା ଆପଣଙ୍କର ସେଦିନ ବେପାର ବୃଦ୍ଧି ସହିତ ଅନେକ ଗରାଖମାନେ ଆପଣଙ୍କ ଦୋକାନଙ୍କ ନିକଟକୁ ଆସିବେ। ଶୁକ୍ରବାର ଦିନ ଆପଣ ଘରୁ ଯିବା ସମୟରେ ଦହି ଖାଇକରି ଯିବେ, ତେବେ ଆପଣଙ୍କର ବେପାର ବୃଦ୍ଧି ସହିତ ଅନେକ ଗରାଖ ମଧ୍ୟ ଆପଣଙ୍କ ଦୋକାନକୁ ଆସିବେ। ଶନିବାର ଦିନ ପାଟିରେ ଅଦା ଚୋବାଇ ଯିବେ, ଯାହାଫଳରେ ଅନେକ ଗରାଖମାନେ ଆପଣଙ୍କ ଦୋକାନକୁ ଆସିବା ସହିତ ଆପଣଙ୍କ ବେପାରର ବୃଦ୍ଧି ଘଟିବ। ଏଭଳି ସାପ୍ତାହିକ ଉପାୟ ଯଦି ଆପଣମାନେ ନିୟମ ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପାଳନ କରିବେ, ଅନୁକରଣ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଶ୍ରୀ ଲକ୍ଷ୍ମୀର ବୃଦ୍ଧି ହେବା ସହିତ ଅନେକ ଗରାଖମାନେ ଆପଣଙ୍କ ଦୋକାନ ନିକଟରେ ଉପସ୍ଥିତ ହେବେ ଏବଂ ଆପଣଙ୍କର ସମୃଦ୍ଧିର ପାହାଚ ଆପଣ ଉପରକୁ ଉପରେ ଚଢ଼ି ଚାଲିବେ।